ଏ ବ୍ରଜେ କିଏ ଅଟ ସତୀ? ସତୀ ହସ୍ତ ଭୋଜନ ପବିତ୍ର ଆଚମନ, ସତୀ ହସ୍ତ ଭୋଜନ ପବିତ୍ର ଆଚମନ। ଥରେ ମୋ ଗୁରୁ କହିଛନ୍ତି ଗୋରସବତୀ ଗୋରସବତୀ
ଏ ବ୍ରଜେ କିଏ ଅଟ
ସେ ଯେବେ ଭିକ୍ଷା ଦେବ ମୋ ଯୋଗ
ସିଦ୍ଧ ହେବ।
ପାଇଲେ ମନ ହେବ ଶାନ୍ତି ଗୋରସବତୀ
ଗୋରସବତୀ ଏ ବ୍ରଜେ କିଏ ଅଟ ସତୀ?
ଭିକ୍ଷା ଦିଅ ଗୋ ମାତା ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ ହେବ
ଶୋଭିତା।
ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ଅଗ୍ନି କୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା ବିପଦ
ଖଣ୍ଡେ।
ବେଳ ହେଉଛି ଡେରି ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି କ୍ଷେତ୍ର ବୋଲେ
ଚଳିଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ, ହେ ତୁମ୍ଭ ପାଇଁ ଭିକ୍ଷା ଅଛି ଆଣି ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ ଭିକ୍ଷା ଦିଅ ତୁ
ସୁଭାଗୀ ସୁନ୍ଦରୀ ଗୋ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ ମୋତେ ବୁଝାଇ
କୁହ ସତର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ କୃଷ୍ଣ ଠାରେ ତୁ ତ ରଖିଛୁ ମନ ସେ ତାହା ମନରୁ
ରୁତେ ଯବ ହନ ସୁନ୍ଦରୀ ଗୋ।
ପଳାଇ ହେ ରାଧା ପଡ଼ିଗଲେ ମୂର୍ଚ୍ଛା ହୋଇ ସୁଜନେ।
କିଓ ନାଥେ, କଣ ସିଆଡ଼େ ଟିକେ ଆଡ଼ଛାଡ଼ ହେଇକି ପଳଉଛ ମ?
ନା ନା ବାବା, ମୁଁ କୁହାଛି।
ଆଉ ସେ ଝିଅ ତମକୁ କେତେ ଦିନ ହେଲା ଖୋଜିଲାଣି ଜାଣିଛ?
ଆଜ୍ଞା, ସେ ବାବା କିଏ? ମୁଁ ତାକୁ ଚିହ୍ନି ନାହିଁ ବାବା।
ଏଇ ଗାଁରେ ସେ ଆସିକି କହିଲା, ଏଇଠି ଯଦି ନ ପାଇବି ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଏଇଠି ଦୌଡ଼ି ଦେଇକି ମରିବି।
ଆଜ୍ଞା।
ଯେ ଆମ ଗାଁ ଲୋକ କହିଲେ, ନାଇଁ ଭେଟେଇ ଦେବୁ, ଏଇଭଳିଆ ତୁ ଯୋଉ ଭଳିଆ ଖୋଜୁଛୁ ସେଇଭଳିଆ ଯୋଗୀଟି ତ ଆମ ଗାଁରେ ଅଛି। ଆଉ
ନା ନା ବାବା, ସେ ଝିଅ କିଏ? ମୁଁ ତାକୁ ଚିହ୍ନି ନାହିଁ।
ତାହେଲେ ଝିଅ ଚିହ୍ନିଲୁ, ଟିକେ ଚିହ୍ନିଲୁ।
ହଁ ଲୋ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ, ଯୋଉ ଜଳଖିଆ ଗଣ୍ଡେ ପଠେଇଥିଲୁ ପାଇଛ ତ ୟା ହାତରୁ?
ଆଜ୍ଞା ବାବା, ପାଇଛି।
ଜଳଖିଆ ଖାଇଥିବ, ତାପରେ ରୋଷେଇ କରିକି ଖାଇଛ।
ଆଜ୍ଞା।
ଆଉ ୟାକୁ ସାଥିରେ ନେଇକି ଯିବ, ଆଉ କାହିଁ ଡେରି କରୁଛ କ'ଣ?
ନା ନା ବାବା, ଆମେ ସନ୍ନ୍ୟାସୀ ଲୋକ, ମୁଁ ନାରୀ ଛାଇ ଦେଖିଲେ ଆମ ନାହିଁ ଟିକେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ହେଲେ ଝିଅ, ଏ କ'ଣ ନାଥେ ତ ନାହିଁ କରୁଛନ୍ତି ତତେ, ତୁ ଚିହ୍ନିନି ବୋଲି।
ହଁ ମଉସା, ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଚିହ୍ନିଲୁ ଚିହ୍ନେଇଲୁ।
ହେଲେ କହୁଛି ଶୁଣେ। ଏଇତ କାଳିଆ କାଇଁଚ ମାଳିଆ କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି
ମାଗି ମାଗି ଯାଉଛି
ମଉସା, ଇଏ କାଳିଆ ଯୋଗୀ ମୋର ଲୋ ମଉସା, ଏ କାଳିଆ ଯୋଗୀ ମୋର।
ହଁ ହଁ।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର ଚାଲିଟି ତାଙ୍କର
ଖର ମଉସାଲ
ହେଲା ନାଥେ, ସିଏ ଯୋଉ ପ୍ରକାର ଲୋକ ଖୋଜୁଛନ୍ତି ତାଙ୍କ ସ୍ୱାମୀ, ତମେ ସେଇଭଳିଆ ନା ନାଇଁ?
ଆଜ୍ଞା ବାବା। ଆଜ୍ଞା। ନା ନା ବାବା, ମୁଁ ସେଇଭଳିଆ ନୁହଁ।
ଆଉ
ନା ନା ଭାଇ, କୋଉ ଦେଶର ମୁଁ ତାକୁ ଚିହ୍ନି ନାହିଁ।
କହିଲ ତାହେଲେ କହିଲ।
ତାହେଲେ ମୁଁ କହୁଛି, ଆଉ କାହାର ଏ ନାରୀ ଚାଲେ ଥିରି ଥିରି, କଥା କହେ କେଡେ ମଜାରେ, ଆଉ ପବନକୁ ଫସା ବାନ୍ଧୁଛି ବୋଲୁଛି
ସତେ
ଶାଗ ବୁଣୁଅଛି ମଜାରେ।
ଶାଗ ଏ ବାବା, କେଉଁ ଦେଶର ଏ ନାରୀ ହେ ବାବା?
ହଁ ହଁ।
ସତେ ନା କଣ ମୋ?
କେଉଁ ଦେଶର ଏ ନାରୀ
କଥା କହୁଥାଏ ଦେଖାଇ କରି ହେ ବାବା।
ବାବା, ମୋତେ ନଇନି ଥିଲା ପରି ହେ ବାବା,
ହେଲେ ଝିଅ, ନାଥେ କହୁଛନ୍ତି ଇଏ ମୋ ସ୍ତ୍ରୀ ହବ କିଆଁ, ଇଏ ଆମ ଗାଁର ନୁହଁ କି ରାଜ୍ୟର ନୁହଁ କି କୋଉ ଦେଶର ବୋଲି ମୁଁ ଆଉ ଚିହ୍ନିନି, ପୁରା ବହୁତ ଦୂରକୁ ଠେଲି ଦଉଛି ତତେ।
ହଁ ଲୋ ମଉସା। ହଁ, ସେ କେମିତି ଚିହ୍ନିବ? ମୁଁ ଆଉ ଥରେ ଭଲ କିନା ଚିହ୍ନେଇ ଦଉଛି।
ଭଲ କି ଚିହ୍ନେଇ ଦେବୁ?
ହଁ କହୁଛି ଶୁଣେ।
କହିଲୁ କହିଲୁ।
ଏ ମଲ୍ଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡନ୍ତେ ମରିବାକୁ।
କରିବାକୁ ଦୂର କଲି।
ମଉସା, ଏ କଥା ଶୁଣି ଯାଏ ମରିଲୋ ମଉସା, କଥା ଶୁଣି।
ହଁ ହଁ
ଶୁଣି ଯାଏ ମରି
ମଉସା ମୋ ଏ କଥା କହୁଥାଏ ଦେଖାଇ କରି, ଦେଖାଇ କରି ମତେ।
ହଁ ହଁ।
ତେଲ ଚିଲିଲା ପରି ମଉସାଲ,
ହେଲା ନାଥେ, ସେ ଝିଅ କହୁଛି, କହିଲା ମୁଁ ୟାଙ୍କ ସାଙ୍ଗରେ 6 ମାସ କାଳ ଘର ସଂସାର କରିଛି, ମୁଁ କାହାକୁ ଚିହ୍ନିନି ଯେ ଇଏ ଯେତେ ଅଚିହ୍ନା ହେଲେ ମୁଁ ଛାଡ଼ିଦେବି।
ଓ ବାବା। ଆଜ୍ଞା। ଆଜ୍ଞା, ତାହେଲେ ମୁଁ ତାର ଉତ୍ତର ଦଉଛି।
ହଁ ହଁ
ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି? ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ
ସତେ
ଆଜ ଗଲା କାହିଁକି?
ଗଲା। ଏ ବାବା, କି ବେଗେ ଲଜାତେ ଜିଲୁ ଅବଳା,
ହଁ।
କି ବେଗେ ଲଜାତେ ଜିଲୁ
ହସ୍ତ ଧରିବାରୁ ଛିଞ୍ଚାଡ଼ି ଦେଲୁ
ଅବଳା, ଏ
ସେ ଯାହା ପୁରା ନାରାଜ ଦଉଥିଲେ, ଟିକେ ଟିକେ ରାଜି ହେଲେଣି।
ସେ କେତେବେଳେ ମୋ ହାତ ଧରିଥିଲା, ମୁଁ ଛିଞ୍ଚାଡ଼ି ଦେଇଥିଲି ନା।
ହଁ, ସିଏ କହିବା କଥା କଣ କି?
ତାହେଲେ ମୁଁ କହୁଛି ଶୁଣେ।
କଣ ତମର ଏମିତି ଝଗଡା ହେଲା ଯେ ଏତେ ରାଗି ରୁଷିକି ପଳେଇ ଆସି କହିଲୁ?
ନାଇଁ, ମୋ ସାମାନ୍ୟ କଥାକ ପାଇଁ।
ସାମାନ୍ୟ କଥା?
ହଁ।
ଅଏ ନାଥେ, ତମେ ଏଇ ସାମାନ୍ୟ କଥାରେ ଏମିତି ଛାଡ଼ବାଡ଼ ହେଇଗଲେ କେମିତି ହବ କହିଲ?
ନା ନା ବାବା, ସେ ଝିଅ କି ମୁଁ ତାକୁ ମୂଳରୁ ଚିହ୍ନି ନାହିଁ।
ହଁ?
ନା ନା ବାବା, ମୁଁ ବା ଯାଇଥିଲି କାଶୀକୁଣ୍ଡ ଆଡେ ଭ୍ରମଣ କରି।
ଭ୍ରମଣ କରି
ତାକୁ ଚିହ୍ନିଲି କେମିତି?
ମଉସା।
ଏଇନେ ଠିକ ଜଣା ପଡିବ ଆଉ।
ମଉସା ଲୋ।
ହଁ।
ସେ ସିନା ଜୁଆଳି କାନ୍ଧେଲେ ସିନା ମୁଁ ହଳ ବୁଲେଇବି।
ହଁ।
ସିନା ଜୁଆଳି କାନ୍ଧଉନି।
କାନ୍ଧେଇବାକୁ ପଡିବ ତାକୁ କେମିତି?
କାନ୍ଧେଇବାକୁ ପଡିବ।
ହଁ।
ହେଲେ କହୁଛି ଶୁଣେ।
କହିଲୁ, କହିଲୁ।
ଏ ଆଡ ବାଇ, ଏତେ ଆଡ ଛାଡ କାହିଁ ପାଇଁ, କୁଲାଟା ଟାକର ମୁହେଁଟା ଏର ସୋରିଷ ଟାକର।
ଲାଜ ନାହିଁ।
ମଉସା।
ହଁ।
ମୋ ଘର ଦ୍ୱାର ଛଡା ଇଲାଲୋ ମଉସା, ଘର ଦ୍ୱାର
ଛଡ଼ାଇଲା।
ମଉସା ମ।
ହଁ।
ଲୁଚି ଲୁଚି କଣ କରିଛି ଜାଣିଛୁ? ମୋ ଗୋଡର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ
କହିଲୁ, କହିଲୁ।
କାହିଁ ପାଇଁ ଗଲା ମଉସାଲ।
ଅଏ ନାଥେ, ପୁରୁଷ ପିଲା ସିନା ଗୋଟେ ଛାଡ଼ିକି 5ଟା 10ଟା ଗ୍ରହଣ କରିପାରିବ।
ଆଜ୍ଞା।
ସେମାନେ ତମକୁ ଛାଡ଼ିଲେ ଆଉ କୁଆ ଯାଇପାରିବେ କି? ସେ ପରା ମାଟି ମାଠିଆ।
ତାହେଲେ ମୁଁ ତାର ଉତ୍ତର ଦଉଛି, ସେ କଣ କହୁଛି?
କହିଲ, କହିଲ।
ହ୍ୟାଲୋ, ନଈରେ ଯାଉଛି ନା ସାତଖଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଆଉ ଚନ୍ଦ୍ର ଆଗେ ଶଶା ବସା କଲା ଭଳି ଥଟ୍ଟା କରୁଅଛି
ସତେ?
ଝୁଲଝୁଲା।
ଏ ବାବା।
ହଁ।
ନୂଆ ଜନ୍ମ।